ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲି ରାଶିଫଳ କାର୍ଯ୍ୟକ୍ରମକୁ ଏ ଅଧମ ଧରଣୀଧରରୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 2/1/2026 ସୋମବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ଘଟିବ। ଆସନ୍ତାକାଲି ମେଷରାଶି ବ୍ୟକ୍ତିମାନେ ଆପଣମାନଙ୍କର କଳହ ଯୋଗ ରହିଛି, ସମୟ ସେତେ ଭଲ ନାହିଁ, ସତର୍କ ରହିବେ। ଏଥିପାଇଁ ଓମ୍ ଚକ୍ରଧରାୟ ନମଃ ଜପ କରିବେ। ବୃଷ ରାଶି ବ୍ୟକ୍ତିମାନେ ଆପଣ ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ମହତ ଦିନଟି, ଭଲ ଦିନ, ଭଲ ସମୟରେ ଦିନଟି କଟିବ। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ସାମାନ୍ୟ ମନ କଷ୍ଟ ରହିପାରେ, କିନ୍ତୁ ଦିନଟି ଚଳପ୍ରଚଳ ଦୃଷ୍ଟିରୁ କୌଣସି ପ୍ରକାର ଅସୁବିଧା ନୁହେଁ। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି। ମାନ ସମ୍ମାନ, ବନ୍ଧୁ, ସୁଖାଦ୍ୟ, ସୁବସ୍ତ୍ର ଇତ୍ୟାଦି ରହିଛି। ଦିନଟି ଭଲରେ କଟିବ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଖର୍ଚ୍ଚ ଯୋଗୁଁ ରହିଛି, ମନ କଷ୍ଟ, ଅଯଥା ବନ୍ଧୁରେ ଅପ୍ରିୟ ବି ମଧ୍ୟ ହେବାକୁ ପଡ଼ିପାରେ, ଏଥିପ୍ରତି ସତର୍କ ରହିବେ। କନ୍ୟା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ସର୍ବସୁଖ, ଅତ୍ୟନ୍ତ ସୁନ୍ଦର ଦିନଟି। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ମଧ୍ୟ ଅତ୍ୟନ୍ତ ସୁନ୍ଦରମୟ କଟିବ। ବହୁତ ମାନ ସମ୍ମାନ, ଯଶ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ସାମାନ୍ୟ କଷ୍ଟ ଥିଲେ ମଧ୍ୟ ତଥାପି ମନ ରୋମାଣ୍ଟିକ ରହିବ ଏବଂ ଦିନଟି ସୁରୁଖୁରୁରେ କଟିଯିବ। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ଚାଲିଛି। ଆପଣମାନଙ୍କର ବିଭିନ୍ନ କାର୍ଯ୍ୟରେ ବିଫଳତା, ରାସ୍ତାଘାଟ ସତର୍କତା, ଭାଇ ବନ୍ଧୁ କୁଟୁମ୍ବରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏଥିସହିତ ଆପଣମାନେ ପାନ ମଧୁର ଟିକେ ଖାଇ ନିଅନ୍ତୁ। ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ପାରିବାରିକ ସୁଖ ରହିଛି, ଅର୍ଥ ଲାଭ ଯୋଗ ରହିଛି ଏବଂ ବନ୍ଧୁରେ ପ୍ରୀତି ମଧ୍ୟ ରହିଛି। ଦିନଟି ଭଲ ମୋଟାମୋଟି ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଷଷ୍ଠ ଚନ୍ଦ୍ର କାରଣରୁ ଆପଣ ବିଜୟ ଲାଭ ରହିଛି, ସାମାନ୍ୟ ମନ ଟେନସନ ରହିପାରେ। ମୀନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ମଧ୍ୟ ଦିନଟି ଅତ୍ୟନ୍ତ ସୁନ୍ଦର ଭାବେ ଅତିବାହିତ ହେବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର ସେଇ କେଇ ପଦ କଥା। ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ଏଣୁ ହରଇ ପରଧନ ନାଶଇ ପୂର୍ବ ଜନ୍ମ ପୁଣ୍ୟ। ଦୁଃଖେ ଅର୍ଜିତ ଯେତେ ଧନ ସୁଖେ ନୁହଇ ପ୍ରୟୋଜନ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର ହରି ହରି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ବନ୍ଧୁ। ଜୟ ଜଗନ୍ନାଥ।